ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଏଇ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ଭଲ ଲାଗିବ ଯଦି ଲାଇକ୍ ମଧ୍ୟ କରିଦେବେ। ଆଜି ମୁଁ ଘାଣ୍ଟ ତରକାରୀଟେ ବନେଇବି, କିନ୍ତୁ ବେଶୀ ମସଲା କିଛି ନ ଦେଇ ସିମ୍ପଲ୍ ତରିକାରେ ତିଆରି କରିବି ବିନା ପିଆଜ ରସୁଣର ଘାଣ୍ଟ ତରକାରୀ, ଯାହା ସମସ୍ତଙ୍କୁ ଭଲ ଲାଗିବ। ମୋର ଏହି ଘାଣ୍ଟ ତରକାରୀରେ ବେଶୀ କିଛି ମସଲା ମୁଁ ପକାଇବିନି, ସିମ୍ପଲ୍ ୱେରେ କରିବି, ଯାହା ସମସ୍ତଙ୍କୁ, ଯଦି ବି କିଛି ଆଭେଲେବୁଲ୍ ନାହିଁ ଆପଣଙ୍କ ପାଖରେ, ଆପଣ ଆରାମରେ କରିପାରିବେ ଏହି ଘାଣ୍ଟ ତରକାରୀଟି। ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ଆମର ଘାଣ୍ଟ ତରକାରୀ ପାଇଁ ଯାହା ଯାହା ସବୁ ଦରକାର ଏଠି ମୁଁ ରଖିଛି। ଦେଖନ୍ତୁ, ଭଣ୍ଡା, ପୋଟଳ, ଦୁଇଟି ସାରୁ, ଦୁଇଟା ଆଳୁ, ଗୋଟିଏ ବାଇଗଣ, କଖାରୁ, ଗୋଟିଏ ଦେଶୀ ଆଳୁ, ଅଳ୍ପ ଟମାଟୋ ଓ ବୁଟ ଡାଲି। ବର୍ତ୍ତମାନ ଦେଖନ୍ତୁ, ଆମର କାଟି ହୋଇ ଆସିଗଲା ପରିବା। ଏଇଠି ଦେଶୀ ଆଳୁ, ଇଏ ଝୁଡ଼ଙ୍ଗ, ଇଏ ହେଉଛି ସାରୁ, ଇଏ ହେଉଛି କଖାରୁ, ଇଏ ଭଣ୍ଡା, ଇଏ ହେଉଛି ଗୋଟିଏ ଟମାଟୋ। ଦେଖନ୍ତୁ, ଇଏ ହେଉଛି ପୋଟଳ। ଦୁଇଟି ପୋଟଳକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ଗୋଟିଏ ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ ଇଏ ଗୋଟିଏ ବାଇଗଣ। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି କଡ଼ାଇ ବସାଇବା। କଡ଼ାଇ ବର୍ତ୍ତମାନ ଗରମ ହୋଇ ଆସିଲାଣି। ବର୍ତ୍ତମାନ ଏଥିରେ ତେଲ ଦେବା। ତେଲ ଦେଇ ପରିବା ଗୁଡ଼ିକୁ ଭାଜିଦେବା। ପରିବା ଗୁଡ଼ିକୁ ଭାଜିଦେବା। ପ୍ରଥମେ ଆମେ ଯେଉଁଗୁଡ଼ାକ ଟାଣ ପରିବା ସେଇଗୁଡ଼ାକ ହିଁ ପକାଇବା, ଯେମିତିକି ଭଣ୍ଡା, ଆଳୁ, ସାରୁ, ଏସବୁକୁ ପକାଇ ଭାଜିଦେବା। ମାନେ ଏଇ ପରିବା ଗୁଡ଼ିକୁ ହୋଇ ଆସିଲାଣି, ଭାଜି ହୋଇ ଆସିଲାଣି, ୟାକୁ ବାହାର କରିଦେବା। ଯେଭଳି ବେଶୀ ତେଲ ନ ଆସେ ସେଥିପ୍ରତି ଗୁରୁତ୍ୱ ଦେବା। ଏହିପରି ଭାବରେ ପରିବା ଗୁଡ଼ିକ ବାହାର କରିସାରିଲା ପରେ ଆଉ ଯେଉଁ ପରିବା ରହିଲା ତାକୁ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ବାଇଗଣକୁ ଭାଜିବା। ବାଇଗଣକୁ ଭାଜିଲା ବେଳେ ଫ୍ଲେମ୍ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ନହେଲେ ବାଇଗଣ କଳା ପଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ପରିବା ଗୁଡ଼ିକ ଭାଜି ହୋଇ ଆସିଲାଣି। ଏଥିରେ ମୁଁ ପକାଇଛି କଖାରୁ, ପୋଟଳ, ଝୁଡ଼ଙ୍ଗ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା, ଯାହାଫଳରେ ସିଝିବ। ବର୍ତ୍ତମାନ ଦେଖନ୍ତୁ, ଆମର କଖାରୁ, ପୋଟଳ, ଝୁଡ଼ଙ୍ଗ ହୋଇସାରିଲାଣି। ଏସବୁକୁ ବାହାର କରିଦେବା। ଚାଲନ୍ତୁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଓ କଡ଼େଇ ବସାଇ ତେଲ ପକାଇବା। ତେଲ ପକାଇ ସାରିଲା ପରେ ଆପଣ କ'ଣ କରିବେ, ଏଥିରେ ମୁଁ ଏବେ ଜିରା ପକାଉଛି। ତେଲ ଗରମ ହେଇ ଆସିଲାଣି, ଜିରା ପକାଉଛି। ତାପରେ ଦୁଇଟି ଶୁଖିଲା ଲଙ୍କା ଓ ଦୁଇଟା ତେଜପତ୍ର। ବର୍ତ୍ତମାନ ଏହାକୁ ଘାଣ୍ଟିବା। ଭାଜି ହୋଇ ଆସିଲାଣି ଜିରା। ବର୍ତ୍ତମାନ ଏଥିରେ କ'ଣ କରିବା, ଯେଉଁ ବତୁରେଇକି ରଖା ହୋଇଥିଲା ବୁଟ ଡାଲି, ସେଇ ବୁଟ ଡାଲିକୁ ଏଥିରେ ପକାଇବା। ୟାକୁ ପ୍ରେସର କୁକରରେ ସିଝେଇବା ଦରକାର ନାହିଁ। ଇଏ ବତୁରିକି ରହିଛି ନା ରାତି ସାରା, ସେଥିପାଇଁ ଇଏ ସିଝିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଭାବିବେ ସିଝିବନି, ଦେଖିବେ ଆରାମରେ ସବୁତକ ବୁଟ ଡାଲି ସିଝିଯିବ, କୁକରର ଆବଶ୍ୟକତା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଢାଙ୍କୁଣୀ ଖୋଲି ଦେଖିବା। ଆମ ପରିବା ସବୁ ଭଜା ହେଇଯାଇଥିଲା ତେଲରେ। ସବୁ ତେଲରେ ଆମେ ଏହାକୁ ପ୍ରଥମେ ଫ୍ରାଏ କରିଦେଇଥିଲେ ନା। ଏବେ ଏଥିରେ କ'ଣ ଦେବା? ଟମାଟୋ ଦେବା ଓ ଛେଚା ହେଇ ରଖା ହେଇଥିବା ଅଦା। ଅଦାକୁ ତେଲରେ ଭାଜିବେନି ଆପଣ, ଏମିତି ପକାନ୍ତୁ କେତେବେଳେ, ଦେଖିବେ ବଢ଼ିଆ ଲାଗିବ। ପକାଇ ଘାଣ୍ଟିବା। ଦେଖନ୍ତୁ, ବୁଟ ଡାଲି ଆମର ଭାଜି ହୋଇ ଆସିଲାଣି। ଏଥିରେ ବର୍ତ୍ତମାନ ଆମେ କ'ଣ କରିବା? ଭାଜିକି ରଖା ହୋଇଥିବା ପରିବାକୁ ସବୁ ପକାଇଦେବା। ପକାଇ ତାକୁ ଭଲ ଭାବରେ ଘାଣ୍ଟିବା। ବୁଟ ଡାଲିକୁ ବେଶୀ ସିଝେଇ ଦେଲେ କ'ଣ ହେବ? ଟେଷ୍ଟ ଲାଗିବନି। ସେଥିପାଇଁ ସେ ଟିକେ ହାଫ୍ ବଏଲ୍ ହେଲା ଭଳି ରହିବ। ଏଇମିତି କଲେ ହାଫ୍ ବଏଲ୍ ହେଲା ଭଳି ରହିବ, ଭଲ ବି ଲାଗିବ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଏମିତି ହିଁ ଭାଜି ଚାଲିବା। ଭାଜି ଚାଲିଲା ପରେ ୟାକୁ ସ୍ଲୋ କରି ଘୋଡ଼ଣୀ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ପରିବା ଗୁଡ଼ିକ ଭଲରେ ଭାଜି ହୋଇଯାଇଛି। ବୁଟ ଡାଲି ବି ଦେଖନ୍ତୁ ମାନେ ସିଝି ଯାଇଛି। ଏବେ ବର୍ତ୍ତମାନ ଏଥିରେ କ'ଣ ଦେବା? କିଛି ନାହିଁ, ସିମ୍ପଲ୍ କରି ପାଉଡ଼ର ଟିକେ ପକାଇବା। ତା ସହିତ ଲୁଣ ବି ସ୍ୱାଦ ଅନୁସାରେ ଦେବା। ଅଳ୍ପ ଟିକେ ଡାଲଚିନି ଗୁଣ୍ଡ ଶେଷରେ ପକାଇବା। ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ ପକାଇ ନଥିଲେ, ବର୍ତ୍ତମାନ ଦେଖନ୍ତୁ ହଳଦୀ ଗୁଣ୍ଡ ପକାଇଦେବା ଏବଂ ଲଙ୍କା ଗୁଣ୍ଡ ପକାଇଦେବା। ପକାଇ ସାରିଲା ପରେ ଏଥିରେ ପାଣି ଦେବା। ବେଶୀ ପାଣି ଦେବେ ନାହିଁ, କାରଣ ସବୁତକ ତେଲରେ ଭଜା ହେଇଯାଇଛି ନା, ସେଇ ଯୋଗୁଁ ଏଥିରେ ବେଶୀ ପାଣିର ଆବଶ୍ୟକ ପଡ଼ିବନି। ଆରାମସେ ସେ ସିଝିଯିବ। ଆପଣ ଏମିତି ଘାଣ୍ଟ ତରକାରୀ କେତେବେଳେ ବନାନ୍ତୁ, ଦେଖିବେ ଭଲ ଲାଗିବ। ସମସ୍ତେ ତ ସବୁ ପ୍ରକାର ବହୁତ ପ୍ରକାରର ବନାଉଛନ୍ତି। ମୋ ଷ୍ଟାଇଲରେ ଏମିତି ମୁଁ ବନେଇଛି, ଆପଣ ଦେଖିବେ କେତେବେଳେ କରିକି କେମିତି ଲାଗୁଛି। ଦେଖନ୍ତୁ, ଆମର ତରକାରୀ ହୋଇ ଆସିଲାଣି। ଦେଖନ୍ତୁ, ପରିବା ଗୁଡ଼ିକ ସବୁ ସିଝି ଯାଇଛି, ବୁଟ ଡାଲି ବି ଆରାମସେ ସିଝି ଯାଇଛି। ଆମର ତରକାରୀ, ଘାଣ୍ଟ ତରକାରୀ ଆଉ ଅଳ୍ପ ସମୟ ପରେ ହୋଇଯିବ। ଆପଣ ଏଇ ଭିଡ଼ିଓଟିକୁ ଅଧାରୁ କେବେ ବି ସ୍କିପ୍ କରି ଦେଖିବେ ନାହିଁ, କାରଣ ଜାଣିପାରିବେ ନାହିଁ କାହା ପରେ କ'ଣ ଷ୍ଟେପ୍ରେ, କେଉଁ ଷ୍ଟେପ୍ରେ କ'ଣ ହେଉଛି, କ'ଣ ହେଉଛି, କ'ଣ ନାହିଁ। ଆପଣ ସେଥିପାଇଁ ପୁରା ଫୁଲି ଠିକ୍ରେ ପୁରା ଭିଡ଼ିଓଟାକୁ ଦେଖିବା ପାଇଁ ଚେଷ୍ଟା କରିବେ। ଯଦି ଭଲ ଲାଗୁଛି, ପୁଣି ଥରେ କହିଦେଉଛି, ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ମୋତେ ଦେବାକୁ ସୁବିଧା। ବର୍ତ୍ତମାନ ଏଥିରେ ଧନିଆ ପତ୍ରକୁ ଆଡ଼୍ କରିବା। ଧନିଆ ପତ୍ରକୁ ଆଡ଼୍ କରିବା। ଧନିଆ ପତ୍ର ପକାଇଲେ ତରକାରୀର ଟେଷ୍ଟ ଆଉ ଟିକେ ଦୁଇ ଗୁଣ ହେଇଯାଏ। ଆଉ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣର ଘାଣ୍ଟ ତରକାରୀ।